ଗତକାଲି ରାତିର ଏଇଭଳି ଦୃଶ୍ୟ ଥିଲା 1 ନମ୍ବର ହାଟର। ନିଆଁ ହୁତୁହୁତୁ ହେଇ ଜଳୁଥିଲା, ବ୍ୟବସାୟୀମାନେ ବ୍ୟତିବ୍ୟସ୍ତ ହୋଇପଡୁଥିଲେ ଏବଂ ସେହି ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। କିନ୍ତୁ ନିଆଁ ଲିଭିବା ପାଇଁ ବି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ନେଇଥିଲା, କାହିଁକିନା ଜରି ପାଲ ତଳେ ଘୋଡ଼ି ହୋଇଥିବା ଦୋକାନ ଗୁଡ଼ିକରେ ନିଆଁ ବ୍ୟାପିବା ଖୁବ୍ ସହଜ ହୋଇଥାଏ। ତା ଭିତରେ ପୁଣି କପଡ଼ା ଦୋକାନ ରହିଛି, ପ୍ଲାଷ୍ଟିକ ଦୋକାନ ରହିଛି, ରସି ଦୋକାନ ରହିଛି, ଯାହା ନିଆଁକୁ ଅଧିକ ବଳ ଦେଇଥିଲା ବ୍ୟାପିବା ପାଇଁ ଏବଂ 3 ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ଅଗ୍ନିଶମ ବାହିନୀକୁ। ଇଏ ଆପଣ ଦେଖିପାରୁଛନ୍ତି କେଉଁଠି ଗ୍ରସରୀ ଦୋକାନ ତ କେଉଁଠି ପରିବା ଦୋକାନ, ଯାହା ଛାରଖାର ହୋଇଯାଇଛି। ଲଗାତାର ଭାବେ ଆମ ସିନିୟର ରିପୋର୍ଟର ଅରୁଣ ସାହୁ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଅରୁଣ, ଯାହା ବ୍ୟବସାୟୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଏଠି ନିଆଁ ଲାଗିବା କିଛି ନୂଆ କଥା ନୁହେଁ, ବାରମ୍ବାର ଲାଗୁଛି ଏବଂ ବାରମ୍ବାର ବ୍ୟବସାୟୀଟିଏ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ କି ଚିନ୍ତା କରୁଛି, ଆରମ୍ଭ କରିବି ତ କରିବି କେଉଁଠି, ତ ସେ ନେଇ ସ୍ଥାୟୀ ପ୍ରତିକାର ପାଇଁ କିଛି ଦାବି କରୁଛନ୍ତି କି ବ୍ୟବସାୟୀ?
ଦେଖନ୍ତୁ, ଯେ ଗୋଟେ ପରେ ଗୋଟେ ଘଟଣା ଘଟୁଛି, ସେମାନଙ୍କର ଇନ୍ସୁରାନ୍ସ କଥା କୁହନ୍ତୁ, ସେମାନଙ୍କର କିଭଳି ଭାବରେ ସୁରକ୍ଷିତ କାରବାର କରିପାରିବେ ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। କିନ୍ତୁ ବିଏମସି ପକ୍ଷରୁ ମଧ୍ୟ ଅନେକ ଥର ବୈଠକ ମଧ୍ୟ ହେଇଛି। ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ସେପରି ଆମେ ଆଲୋଚନା କରିବା। ଯୋଉ ଗ୍ୟାସ୍ ହାଣ୍ଡି କଥା କହୁଥିଲା, ଦେଖିବେ ଦୁଇଟି ଗ୍ୟାସ୍ ହାଣ୍ଡି ମଧ୍ୟ ରହିଛି, ଯୋଉ କି ବର୍ତ୍ତମାନ ଫାୟାର ଟିମ୍ ତାକୁ ନେଇକରି ଯାଉଛନ୍ତି, ତଦନ୍ତ ମଧ୍ୟ କରିବେ। ଭିତରେ କିଛି ଥିବା ଗ୍ୟାସ୍ ହାଣ୍ଡି ମଧ୍ୟ ବ୍ଲାଷ୍ଟ ହୋଇଛି ନା ନାହିଁ ତାକୁ ମଧ୍ୟ ଦେଖିବେ। ଏ କଥା ମଧ୍ୟ ଗୋଟେ ସାମ୍ନାକୁ ବର୍ତ୍ତମାନ ଆସୁଛି। ଏବେ ବି ଦେଖିବେ କି ଯେହେତୁ ଧୂଆଁ କୁହୁଳୁଛି, ଫାୟାର ଟିମ୍ ଅଛନ୍ତି, ଓଡ଼ିଶା ଫାୟାର ଏମର୍ଜେନ୍ସି ଟିମ୍ ଅଛନ୍ତି, ଫାୟାର ପ୍ରକ୍ସିମେଟ୍ ପିନ୍ଧିଛନ୍ତି, ସେମାନେ ମଧ୍ୟ ସ୍ପଟରେ ବର୍ତ୍ତମାନ ଏବେ ବି ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ଆମେ କିଛି ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କର କିଭଳି ଭାବରେ ଯୋଉ ଇନ୍ସୁରାନ୍ସ ଅଛି ନା ନାହିଁ, ଯେହେତୁ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି, ନିଆଁ ଲାଗୁଛି, ତାଙ୍କର ଧନ ସମ୍ପତ୍ତି ନଷ୍ଟ ହେଉଛି, ସେମାନେ କେମିତି କ୍ଷତି ସହୁଛନ୍ତି, ଆଉ ସେ ନେଇ ସରକାର ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି। ଯେହେତୁ ଆମେ ପୂର୍ବରୁ ମଧ୍ୟ ନିଆଁ ଲାଗିଥିଲା, ବିଏମସିର ଅଧିକାରୀମାନେ ଆସୁଥିଲେ, ଆଲୋଚନା କରୁଥିଲେ, କଥା ହେଉଥିଲେ, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ଲାନ୍ କରିକିରି ଇନ୍ସୁରାନ୍ସ କରିକିରି କିଭଳି ଭାବରେ ସେମାନେ ସୁରକ୍ଷିତ ରହିପାରିବେ, ସେମାନଙ୍କ କୌଣସି ଯେମିତି ଅସୁବିଧା ନ ହେବ, ସେ ନେଇ ମଧ୍ୟ ଅନେକ ଥର ଆଲୋଚନା ହେଇଛି। କିନ୍ତୁ ସେ ଆଲୋଚନାରୁ ସେମାନଙ୍କୁ କଣ ମିଳିଛି? ସେ ପୁଣି ଥରେ ସେଇ ନିଆଁ ଲାଗିଛି, ଅଗ୍ନିକାଣ୍ଡ ଘଟିଛି। ଆମେ ଅନେକ ଯୋଉ ଦୋକାନୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସେମାନଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସୁଦ୍ଧା କଣ ଆଜ୍ଞା ଆପଣ କେମିତି ଦେଖୁଛନ୍ତି, ଆପଣଙ୍କର ଯୋଉ ବର୍ତ୍ତମାନ ଦୋକାନୀ ଅଛନ୍ତି ଜଳି ପୋଡ଼ି ପାଉଁଶ ହେଇଯାଇଛି, କ୍ଷତି ମଧ୍ୟ ହେଇଛି, ଆପଣଙ୍କର ଇନ୍ସୁରାନ୍ସ ସବୁ ହେଇଛି ନା ନାଇଁ, କଣ କେମିତି ସବୁ ରିକଭରି ହବ, କଣ ପ୍ରଶାସନ ପାଖରେ ଆପଣ ଦାବି କରିବେ?
ନା, ଇନ୍ସୁରାନ୍ସ ସାର୍ ଆମର ନାହିଁ। ଆମର ବିଏମସି କି ଆଜିକି 30 ବର୍ଷ ଧରିକିରି ଆମେ ବିଏମସି କି ଟ୍ରେଡ୍ ଲାଇସେନ୍ସ ବା ତାଙ୍କର ଯୋଉ ଇଏ ମହାସୁଲ ଆମେ ଦେଇ ଆସୁଛୁ। ପ୍ରତିଦିନ ଆମେ ମହାସୁଲ ଦଉଛୁ ଏବଂ ପ୍ରତିବର୍ଷ ଆମେ ଟ୍ରେଡ୍ ଲାଇସେନ୍ସ କରୁଛୁ ଏବଂ କିଛି ଦିନ ହେଲା ଆମେ ଯଦି ଏ ଯୋଉ ୟୁଜର ଫିସ୍ ଗୋଟେ ଆଦାୟ କରୁଛନ୍ତି ତାକୁ ମଧ୍ୟ ଦଉଛୁ। ବିଏମସି ପାଖରେ ଆମର ପୁରା ରେକର୍ଡ ଅଛି। ଆମେ ମଧ୍ୟ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ମଧ୍ୟ ନେଇଥିଲୁ, ବିଏମସି ମଧ୍ୟ ଜାଣିଛି। ତେଣୁ ଆମକୁ ସେ ଥଇଥାନ ନ କରିବା ପର୍ଯ୍ୟନ୍ତ ରଖିଥିଲେ। ବହୁତ ଜିନିଷ କ୍ଷୟକ୍ଷତି ହେଇଗଲା। ବିଏମସି ସାର୍ ଦେବେ କି ନାହିଁ ସେ ବିଚାର କରିବେ, କିନ୍ତୁ ଆମେ ଦାବି କରିବୁ, ଆମ ବହୁତ ଦିନ କ୍ଷତି ହେଇଛି ଆମକୁ ଦେବା ପାଇଁ।
କୁହାଯାଉଛି 40 ଦୋକାନ ଜଳି ପୋଡ଼ି ପୁରା ପାଉଁଶ ହେଇଯାଇଛି।
40ରୁ
ଦୋକାନ ପୁରା କେତେ ହବଣି ଗଣିଲେଣି, ଦେଖିଲେଣି?
40ରୁ ଆଜ୍ଞା, ଆମ ତ ଏଇ ଯୋଉ ଗଳିରେ ଆମର ତ 35 ଦୋକାନ, 40ରୁ ମାନେ 50ରୁ ଉର୍ଦ୍ଧ୍ୱ କି 100 ପାଖାପାଖି ଦୋକାନ ହବ ଯାହା ଅନୁମାନ। କାହିଁକିନା ବହୁତ ଲୋକ ଛୋଟ ଛୋଟ ଦୋକାନ କରିକି ବ୍ୟବସାୟ ସେପଟେ ଯାଏ, ଆମର ଏଠି 37 ଦୋକାନ।
ଅଗ୍ନିକାଣ୍ଡର କାରଣ ଯେହେତୁ ଅସ୍ପଷ୍ଟ ଅଛି, ଆପଣଙ୍କ ବ୍ୟବସାୟୀ ଭିତରେ ଆଲୋଚନା କଲେଣି, କଥା ହେଲେଣି, କୋଉ କାରଣରୁ କଣ କିଛି ଜାଣି ହେଲେଣି ବା ଫାୟାର ଟିମ୍ ତ ତାର ତଦନ୍ତ କରୁଛି, ତ ବର୍ତ୍ତମାନ ଯୋଉ କ୍ଷତି ହେଇଛି ସେ କ୍ଷତି କେମିତି ପୂରଣ ହବ ବୋଲି ଆପଣମାନେ ଦାବି କରୁଛନ୍ତି?
ଆଜ୍ଞା, ନିଆଁ କାଲି କେତେବେଳେ ଲାଗିଛି ଆଜ୍ଞା ଆମକୁ ଜଣା ନାହିଁ। ମୋତେ 1:43ରେ ଆଜ୍ଞା ମୋତେ କଲ୍ ଗଲା ଥାନା ତରଫରୁ। ଥାନା ତରଫରୁ ଯେତେବେଳେ 1:43ରେ ମୋ ପାଖକୁ କଲ୍ ଗଲା ଲାଇନରେ ନିଆଁ ଲାଗିଯାଇଛି, ଆମେ କାନ୍ଦି ବୋବେଇକି ଆମେ ଆସି ଏଠି ପହଞ୍ଚିଲାକୁ ଆମର ଦୋକାନ ଜଳି ପୋଡ଼ି ପୁରା ପାଉଁଶ ହେଇଯାଇଛି। ଯାହାକି କ'ଣ ହେଇଛି, କେମିତି ନିଆଁ ଲାଗିଛି ସେ ବିଷୟରେ ଆମେ ତ ଜାଣିନୁ, ସେଥିପ୍ରତି ଆଜ୍ଞା ଅସ୍ପଷ୍ଟ। ଆମେ ଆସିଲାକୁ ଏଇଆ ଫାୟାର ଷ୍ଟେସନ ତାର ତଦନ୍ତ କରୁ କେମିତି ନିଆଁ ଲାଗିଛି। ଆଉ ଆମର ତ ବହୁତ କ୍ଷୟକ୍ଷତି ହେଇଯାଇଛି, ତେଣୁକରି ବହୁତ ଗରିବ ବ୍ୟବସାୟୀମାନେ ୟା ଭିତରେ ଅଛନ୍ତି। ତେଣୁକରି ସରକାରକୁ ଆଜ୍ଞା ଆମର ଅନୁରୋଧ, ଯଦି କିଛି କ୍ଷତିପୂରଣ ଏମାନଙ୍କୁ ଆମମାନଙ୍କୁ ସହାୟତା କରାଯାଏ, କିଛି ଗରିବ ଲୋକମାନେ ଆମେ ଉପକୃତ ହେବୁ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଆଜ୍ଞା ନାହିଁ। ଫଳ ଦୋକାନ ଆଜ୍ଞା କରୁଛୁ ଆମେ, କୋଉଠୁ ଆଜ୍ଞା ଇନ୍ସୁରାନ୍ସ ହେରିକା ସବୁ କୋଉଠୁ କରିବୁ?
ଟ୍ରେଡ୍ ଲାଇସେନ୍ସ ଅଛି?
ସବୁ ଟ୍ରେଡ୍ ଲାଇସେନ୍ସ ଅଛି, ବିଏମସିର ଦୈନିକ ଟିକେଟ ଅଛି, ୟୁଜର ଫିସ୍ କଟା ହଉଛି, ଉଚ୍ଚ ନ୍ୟାୟାଳୟର ଅର୍ଡର ଆମ ପାଖରେ ଅଛି। ଉଚ୍ଚ ନ୍ୟାୟାଳୟର ଅର୍ଡର କରିଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ତମ କଥା ବିଚାରକୁ ନ ଯାଇଛି ସେ ପର୍ଯ୍ୟନ୍ତ ତମେ ଏଇ ଜାଗାରେ ରହି ବ୍ୟବସାୟ କରିବ।
ବର୍ତ୍ତମାନ ଯୋଉଭଳି ଭାବରେ କ୍ଷତି ହେଉଛି ତାହା ତ ଭରଣ ହେଇପାରିବନି। ତଥାପି କେମିତି କଣ ଆପଣମାନେ, କିଏ ସୁନା ବନ୍ଧା ପକେଇଛି, ଆମେ କଥା ହଉଥିଲୁ, କିଛି ପ୍ରତିକ୍ରିୟା ନେଉଥିଲୁ, କିଏ ଧାର କରଜ କରି ଦୋକାନ କରୁଛନ୍ତି, ତ ବର୍ତ୍ତମାନ କିଭଳି ଭାବରେ ଆଗକୁ ଅଣ୍ଟା ସଳଖି ଛିଡା ହେବେ?
ଅଣ୍ଟା ସଳଖି କ'ଣ, ଆମେ ତ ସେଇ ଅପେକ୍ଷା କରୁଛୁ। ଆମର ଯୋଉ ଅନୁରୋଧ ଭାଇ କହିଲେ, ଅନୁରୋଧ କରାହେଇଛି, ଯଦି କି ସରକାର ତରଫରୁ କି ବିଏମସି ତରଫରୁ କି ଯିଏ ସାହାଯ୍ୟ ହେଇପାରିଲା, ଏଥିରେ ଆମେ ଉପକୃତ ହବୁ। ଆଉ
ଆସୋସିଏସନରେ କଥା ପକେଇଲେଣି?
ଆସୋସିଏସନ ଏଇ ତ ରାତିର ଘଟଣା, ଏବେ ତାପରେ ପଡ଼ିବ ଆଉ। କିନ୍ତୁ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ, ମହାସଂଘର ସବୁ ଆସିକି ଦେଖିକି ଯାଇଛନ୍ତି, ତାଙ୍କ ବିଚାର ଯାହା ହବ ଆଉ।
ଆଗକୁ ପୂଜା ଅଛି, ସରସ୍ୱତୀ ପୂଜା ଥିଲା, ମେଳା ମଧ୍ୟ ଥିଲା, ପର୍ବପର୍ବାଣୀ ଥିଲା, ଅନେକ କିଛି ପୁରା ଲକ୍ଷାଧିକ ଟଙ୍କାର ସାମାନ ସବୁ ଆସିଛି। କଣ ସବୁ ସାମାନ?
ସରସ୍ୱତୀ ପୂଜାକୁ ଲକ୍ଷ୍ୟ କରିକି ଲୋକ ଫଳ କିଏ 50 ଟିକେ 100 ପେଟି ଆଣିଥିଲେ, ମୂର୍ତ୍ତି ଆଜ୍ଞା ପୋଡ଼ିଗଲା ଆଜ୍ଞା, କିଛି ନାହିଁ ଆଉ।
ଆପଣ କଣ କୋଉ ଦୋକାନ ପୋଡ଼ି?
ମୁଁ କାଲି ମୂର୍ତ୍ତି ପୁରେଇଥିଲି, 3 ଲକ୍ଷ ଟଙ୍କାର ମାଲ ପୁରେଇଥିଲି, କିଛି ନାହିଁ, ସବୁ ପୋଡ଼ିଯାଇଛି।
ପୂଜା ପର୍ବ ପାଇଁ ଗୋଟେ ଆଶା ରହୁଛି।
ଏପଟେ ଏପଟେ ସବୁ ମୂର୍ତ୍ତି ପୁରେଇଥିଲି, 8 ଗାଡ଼ି ମୂର୍ତ୍ତି ପୁରେଇଥିଲି, 3 ଲକ୍ଷ 2,70,000 ଖଣ୍ଡେ ହବ, କିଛି ନାହିଁ। ଆଉ ଫଳ ବାଲା ପୁରେଇଥିଲେ, ଫଳ ସେଉ କମଳା ସବୁ ପୁରେଇଥିଲେ, 100 ପେଟି 50 ପେଟି ପୂଜାକୁ ଲକ୍ଷ୍ୟ କରିକି, କିଛି ନାହିଁ ଆଜ୍ଞା, ସବୁ ପୋଡ଼ିକି ଆଜ୍ଞା ପାଉଁଶ ହେଇଯାଇଛି।
କାଲି ହାଟ ଖୋଲା ଥିଲା ନା ବନ୍ଦ ଥିଲା ନା କଣ, କେତେବେଳେ ବନ୍ଦ କରି ଯାଇଥିଲେ ସବୁ?
ବନ୍ଦ ଥିଲା, ମୁଁ 11:35 ଖଣ୍ଡେ ଘରକୁ ଗଲି, 1:30 ଆସିକି ମୋତେ ଫୋନ କଲେ, ମୁଁ ଆଇଲି ଆଜ୍ଞା। ଆଇଲା ଆସି କିଛି ନାହିଁ, ସବୁ ଜଳିକି ପାଉଁଶ ହେଇଯାଇଛି ଆଜ୍ଞା।
ଆପଣଙ୍କର କୋଉ ଦୋକାନ ଆଜ୍ଞା କଣ ପୋଡି ଯାଇଛି?
ଫଳ ଦୋକାନ ଆଜ୍ଞା, ଫଳ ଆଜ୍ଞା ଦଉଛି, ସେଉ ଆଣିଥିଲି 50 ପେଟି, ବେଦନା 30 ପେଟି, କମଳା ଆଣିଥିଲି 30 ପେଟି, ସବୁ ଆଜ୍ଞା ସବୁ ଜଳିଯାଇଛି, କିଛି ନାହିଁ ଆଜ୍ଞା, ସବୁ ଯାକ ଶେଷ ହେଇଯାଇଛି, କିଛି ନାହିଁ ଆଉ।
ସବୁ ଜିନିଷ।
ଆଉ କାହାର ଦୋକାନ ଅଛି? ଆପଣଙ୍କ କଣ ସବୁ ପୋଡି ଜଳ ଦୋକାନ?
ଆଜ୍ଞା, ସ୍ନାକ୍ସକୁ ଭୋଗ ସବୁ ପୋଡ଼ିକି ପୁରା ନଷ୍ଟ ହେଇଯାଇଛି ଆଜ୍ଞା। ମାଲ ପୁରା ଫୁଲ ଲୋଡ ହେଇଥିଲା ପୂଜା ପାଇଁ, ଆଉ କିଛି ନାହିଁ ଗୋଟେ ହେଲେ।
ଆଜ୍ଞା, ଇଏ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ରାଜଶ୍ରୀ ଦେଖୁଛନ୍ତି, ଇଏ ବି ଜଣେ ବ୍ୟବସାୟୀ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କର ମଧ୍ୟ ଦେଖିବେ, ତାଙ୍କର ମଧ୍ୟ ଦୋକାନ ପୋଡି ଯାଇଛି, ଜଳି ଯାଇଛି, ପାଉଁଶ ହେଇଯାଇଛି। କଣ ଆଜ୍ଞା, କୋଉ ଦୋକାନ ଆଜ୍ଞା ଆପଣଙ୍କ?
ପାନ ଦୋକାନ ଆଜ୍ଞା। ମୋର 2 3ଟା ଝିଅ, ମୁଁ ଏଇ ଦୋକାନ ଚଳେଇକି ଟିକେ ଯାହା ବ୍ୟବସାୟୀ କରୁଥିଲି, ଆଉ ମୋ ଦୋକାନରେ କିଛି ନାହିଁ, ସବୁ ତୁଷୁପାତି ହେଇଯାଇଛି। ଆଉ କଣ କରିବା, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସହାୟତା ମିଳିବ ତାହେଲେ ମୁଁ ଉପକୃତ ହେବି।
ଆପଣଙ୍କର କୋଉ ଦୋକାନ ଆଜ୍ଞା?
ଆଜ୍ଞା, ଆମର ସବୁ ନଷ୍ଟ ହେଇଯାଇଛି, ସବୁ ପୋଡ଼ି ପାଡ଼ି ଯାଇଛି, କିଛି ନାହିଁ। କେମିତି ଚଳିବି, କଣ କରିବି, ଲୋକଙ୍କର କେମିତି କଣ ଭରଣ ପୋଷଣ କରିବି, ବହୁତ କଷ୍ଟ ଲାଗୁଛି। ଦେଖିଲା ବେଳକୁ ବହୁତ ବିକଳ ଲାଗୁଛି, ବହୁତ କଷ୍ଟ ଲାଗୁଛି, ପ୍ରୋବ୍ଲେମ ବହୁତ।
କୋଉ ଦୋକାନ, କୋଉ ଦୋକାନ?
ଏଇ ବା ସାଇଡ ଦୋକାନଟା, ମାର୍କେଟ ଷ୍ଟାଣ୍ଡ ଦୋକାନ ପାଖରେ ଦୋକାନ। କେମିତି ଚଳିବୁ ଆମେ? ଭଡା ଦେବୁ କେମିତି, ରହିବୁ କେମିତି, ଖାଇବୁ କେମିତି? ଦୋକାନରେ ଆମେ ସବୁ ଚଳୁଥିଲୁ, କେମିତି ରହିବୁ ଆଜ୍ଞା?
ବର୍ତ୍ତମାନ ସୁଦ୍ଧା ଯାହାକି ବିଏମସି ପକ୍ଷରୁ ମେୟର କିମ୍ବା କମିଶନର ଘଣ୍ଟା ଗତକାଲି ରାତି 1:43ରୁ ଅଗ୍ନିକାଣ୍ଡ ଘଟିଲାଣି, ଏବେ ବି କାହାର ଗୋଟେ ପାଦ ପଡିନି।
କେହି ଆମ ପାଖକୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ମହାସଂଘର ପ୍ରେସିଡେଣ୍ଟ ଆମର ରାତି ଯାକ କାଲି ଆମ ପାଖରେ ରହି ଆମକୁ ସହାନୁଭୂତି ଦେଇ ଆମକୁ ବହୁତ ସହଯୋଗ କରିଛନ୍ତି। ଆମ ମହାସଂଘର ପ୍ରେସିଡେଣ୍ଟ କବିରାଜ ସ୍ୱାଇଁ, ସେ ଆମକୁ କାଲି ରାତି ଯାକ ଏଠି ଆମ ପାଖରେ ରହି ଆମକୁ ସାନ୍ତ୍ୱନାମୂଳକ କେମିତି ରହିବା, କେହି ଅଧୈର୍ଯ୍ୟ ହରା ହୁଅନି, ତମ ପାଇଁ ଯାହା ଯେତକ କରିବା କଥା ମୁଁ ନିଶ୍ଚିତ ତମ ପାଇଁ କରିବି, ଏ ପ୍ରତିଶ୍ରୁତି ଦେଇ ସେ ସକାଳୁ ଆମ ଦୁଃଖରେ ଦୁଃଖୀ ହୋଇ ସେ ବର୍ତ୍ତମାନ ରାତି ଯାକ ଅନିଦ୍ରା ହୋଇ ସେ ବର୍ତ୍ତମାନ ସେ ଆସିଛନ୍ତି। ସେ ଆସିଲା ପର୍ଯ୍ୟନ୍ତ ତାଙ୍କୁ ଆମେ ଅପେକ୍ଷା କରିବୁ।
ଆଜ୍ଞା, ବିଏମସି ୟୁଜର୍ସ ଫି ଆଦାୟ କରୁଛି, ସ୍ଥାନୀୟ କର୍ପୋରେଟରଙ୍କର ଦେଖା ନାହିଁ, କମିଶନରଙ୍କର ଦେଖା ନାହିଁ, ମେୟରଙ୍କର ଦେଖା ନାହିଁ।
କାହାର ଦେଖା ନାହାନ୍ତି। ଆମେ ସବୁ ଇଏ ନିଆଁକୁ ଇଏ କରୁଛୁ, ଆଉ ଦୋକାନ ସବୁ ଆମେ ସବୁ ନଷ୍ଟ, ସବୁ କଡ଼ାକଡ଼ି ପାଣି ଫାଣି ପକେଇକି ସବୁ ଇଏ ଦମକଳ ବାହିନୀ ସବୁ ଲାଗିକି ସବୁ ଇଏ କରୁଛନ୍ତି। ସବୁ ନଷ୍ଟ ଫଷ୍ଟ ହେଇକି ସବୁ ପୋଡ଼ିକି ସବୁ ଇଏ ସବୁ ପାଉଁଶ, ଆଉ ଲକ୍ଷ ଲକ୍ଷ ଟଙ୍କା ସବୁ ଇଏ, ଆଉ କେମିତି କ'ଣ ଚଳିବୁ, କେମିତି ଇଏ କରିବୁ?
ଆପଣଙ୍କର କୋଉ ଦୋକାନ?
ନା, ଆମ ଦୋକାନ।
କଣ ଆଜ୍ଞା, ଆପଣଙ୍କର ଦୋକାନ ଅଛି?
ଆଜ୍ଞା, ଆମ ଫଳ ଦୋକାନ ପୋଡ଼ିକିରି ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ପରିବାର ତାହିଁରୁ ଯୋଉ ରୋଜଗାର ଯାହା ଆଦାୟ ହବ ଆଜ୍ଞା, ରୋଜଗାର ସେଇଠାରୁ ବଞ୍ଚେ, ପୋଡ଼ିକିରି ସବୁ ନଷ୍ଟ ହେଇଯାଇଛି ସାର୍। କେମିତି ବଞ୍ଚିବୁ କ'ଣ?
ଓକେ ରାଜଶ୍ରୀ, ଆପଣ ଶୁଣୁଥିଲେ, ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କୋଭଳି ଭାବରେ ସେମାନେ ତାଙ୍କର ସମସ୍ୟା କଥା କହୁଛନ୍ତି। କଥା ହଉଛି ବର୍ତ୍ତମାନ ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ନାହିଁ, ଟ୍ରେଡ୍ ଲାଇସେନ୍ସ ଅଛି କିନ୍ତୁ ଇନ୍ସୁରାନ୍ସ ନାହିଁ, ଏହା ସହିତ ୟୁଜର୍ସ ଫି ଦଉଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ କର୍ପୋରେଟରଙ୍କର ଦେଖା ନାହିଁ, ବିଏମସି କମିଶନରଙ୍କର ଦେଖା ନାହିଁ, ମେୟରଙ୍କର ମଧ୍ୟ ଦେଖା ନାହିଁ। ସେମାନଙ୍କର ଅନେକ କିଛି ସମସ୍ୟା ରହିଛି, ସମସ୍ୟାକୁ ନେଇ ଉତ୍ଥାପନ କରୁଥିଲେ। ତ କଥା କର୍ପୋରେଟର ଆସିଥିଲେ, ରାତି ଯାକ ଥିଲେ ବୋଲି କଥା କହୁଛନ୍ତି। ତ ବର୍ତ୍ତମାନ ଆମେ ମଧ୍ୟ ଦେଖିଛୁ, କିନ୍ତୁ କର୍ପୋରେଟରକୁ ଆମେ ଦେଖିବାକୁ ପାଇନୁ। ତ କଥା ହଉଛି ବର୍ତ୍ତମାନ କିଭଳି ଭାବରେ ତଦନ୍ତ ଆରମ୍ଭ ହେବ, ଲୋକଙ୍କୁ କିଭଳି ଭାବରେ କ୍ଷତିପୂରଣ ମିଳିବ, ସେ କଥା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଯୁଆଡ଼େ ଦେଖିବେ କେବଳ ଖାଣ୍ଟି ପାଉଁଶ ହିଁ ପାଉଁଶ ରହିଛି, ପୋଡ଼ି ଯାଇଛି, ପ୍ଲାଷ୍ଟିକ ସବୁ ଜଳି ଯାଇଛି।
କିଏ କହୁଛନ୍ତି ଆମେ ଧାର କରଜ କରିକି ଏଠି ବ୍ୟବସାୟ କରୁଥିଲୁ, ତ ଆଉ କିଏ କହୁଛନ୍ତି ଯେ 3 ଲକ୍ଷ ଟଙ୍କାର ଆଳୁ ତ ଗତକାଲି ରାତିରେ ହିଁ ପଶିଥିଲା ଏବଂ ଇଏ ରାତି ଅଧରେ ନିଆଁ ଲାଗିକି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। କାହାର ଫଳ, କାହାର କଞ୍ଚା ପରିବା, କେଉଁଠି କପଡ଼ା ଦୋକାନ, କେଉଁଠି ଦଉଡ଼ି ଦୋକାନ, ତ ଆମେ କେଉଁଠି ଦେଖିପାରୁଛୁ ଛତାଠୁ ନେଇକି ପ୍ଲାଷ୍ଟିକ ଦୋକାନ ପର୍ଯ୍ୟନ୍ତ ଯାହା ଜଳି ପୋଡ଼ି ଯାଇଛି। ଏବଂ ଏବେ ବି ଆପଣ ଦେଖିପାରୁଛନ୍ତି, ଯେହେତୁ ଅରୁଣ, ଅନେକ ସମୟରେ ଇଏ ନଜିର ରହିଛି ଯେ ନିଆଁ ଲିଭିଯାଏ ବୋଲି ଆମେ ସମସ୍ତେ ଭାବୁ, ଅଗ୍ନିଶମ ବାହିନୀ ବି ଚିନ୍ତା କରେ, ତାପରେ ପୁଣି ଥରେ ନିଆଁ କୁହୁଳି କୁହୁଳି ଆଉ ଥରେ ଧରେ ଏବଂ ସେଥିପାଇଁ ଆମେ ଦେଖିପାରୁଛୁ ଯେ ଅଗ୍ନିଶମ ବାହିନୀ ଏବେ ବି ପାଣି ମାରୁଛନ୍ତି। ଏ ବୋଧହୁଏ ଗଛକୁ ମଧ୍ୟ ପାଣି ମରାଯାଉଛି, କାଳେ ଆଉ କୋଉଠି ନିଆଁ କୁହୁଳୁଥିବ, ସେ ନେଇ ବୋଧେ ଟିମ୍ ସଜାଗ ଅଛି ଏବେ ବି। ଅରୁଣ।
ରାଜଶ୍ରୀ, ଦେଖନ୍ତୁ, ଯେହେତୁ ଆମେ ଦେଖୁଥିଲେ ବିଭିନ୍ନ ଯୋଉ କହିପାରିବା ରାସ୍ତା ଉପରୁ ଭିତରୁ ଚାରିଆଡେ ବୁଲି ଦେଖୁଥିଲୁ ଯେ କୋଉଠି ନିଆଁ ଲାଗିଛି, କୋଉଠି ଧୂଆଁ କୁହୁଳୁଛି, ସେ କଥା ମଧ୍ୟ ଆମେ ଦେଖୁଥିଲୁ। ସାର୍, ଆପଣ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏବେ ବି ଫାୟାର ଟିମ୍ ଉପସ୍ଥିତ ଅଛନ୍ତି। ଆପଣଙ୍କର ଥାନାରୁ ଯଦି ଦେଖିବେ କି କିଛି ଏସି କମ୍ପ୍ରେସର ଫାଟି ଯାଇଛି, ଆପଣ ମଧ୍ୟ ଟିମ୍ ପୁରା ପାଖେ ଏସିପି, ଆଇଆଇସି, 30 ଜଣ କର୍ମଚାରୀ ମଧ୍ୟ ନିୟୋଜିତ ଥିଲେ। ଗତକାଲି କେତେବେଳେ ଥିଲେ ଆପଣ ପୁରା ସ୍ପଟରେ ରହିଥିଲେ?
ନା, ରାତି 1:30ରୁ ଆମେ ତ ଅଛୁ। ଫାୟାର ଟିମ୍ ସମସ୍ତେ ଥିଲେ, ଆମ ଷ୍ଟାଫ୍ ବି ଥିଲେ। ତାପରେ ଏକ୍ସଟିଂଗୁଇଶ କରାହେଇଛି ଲୋକଙ୍କ ସହାୟତା ନେଇକି।
ଥାନାର କଣ ସାର୍ କ୍ଷତି ହେଇଛି?
ଥାନା ଆମ ରିସେପସନ ବ୍ୟାକ୍ ସାଇଡ୍ ସବୁ ଡ୍ୟାମେଜ ହେଇଛି। ଆମର ଏସି କମ୍ପ୍ରେସର ନଷ୍ଟ ହେଇଛି, ସିଲିଂ ନଷ୍ଟ ହେଇଛି।
ଆପଣ ଦେଖୁଥିଲେ, ମୁଁ ଯୋଉ କଥା ଆପଣ କହୁଥିଲେ, ଯେହେତୁ ନିଆଁ ଲିଭି ଯାଇଛି ସତ, କିନ୍ତୁ ଧୂଆଁ କୋଉଠି ନା କୋଉଠି କୁହୁଳୁଛି। ଗଛ ମଧ୍ୟ ଦେଖିବାକୁ ପୋଡି ଯାଇଛି। ଆଉ ଯେହେତୁ ନିଆଁ ଝୁଲ ପଡିଯିବ, କାଳେ ଆଉଥରେ ପୁଣି ନିଆଁ ଲାଗିଯିବ, ତାକୁ ନଜର କରି ଫାୟାର ଟିମ୍ ପୁରା ବର୍ତ୍ତମାନ ସେମାନେ ମଧ୍ୟ ଏବେ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ପୁରା ପାଣି ସ୍ପ୍ରେ କରାଯାଉଥିଲା ଗଛକୁ ମଧ୍ୟ। ଯେହେତୁ ଆପଣ ଦେଖିବେ ଗଛର ପୁରା କିଭଳି ଭାବରେ ଖୁଲିଆ ଚେଞ୍ଜ ହେଇସାରିଛି, ପୁରା ପୋଡି ଯାଇଛି, ପୁରା କଳା କାଠ ପୋଡି ଯାଇଛି। ତ ଦୁଇଟି ଗଛ ରହିଥିଲା, ସେ ଗଛକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏବେ ବି ପାଣି ସ୍ପ୍ରେ କରାଯାଉଛି। ତ ବର୍ତ୍ତମାନ ସ୍ଥିତିରେ କଥା ହଉଛି, ଦେଖିବେ ଯୁଆଡେ ଦେଖିବେ କେବଳ ଖାଲି ଧୂଆଁ, ପାଉଁଶ, ଅଧ ପୋଡ଼ା, ଦରପୋଡ଼ାର ସବୁ ସାମଗ୍ରୀ ହିଁ ଦେଖିବାକୁ ମିଳୁଛି। ଫଳ, ପନିପରିବା, ଗ୍ରୋସରୀ ଦୋକାନ କଥା କୁହନ୍ତୁ, ପୂଜା ସାମଗ୍ରୀ କଥା କୁହନ୍ତୁ, ପ୍ଲାଷ୍ଟିକ ସାମଗ୍ରୀ କଥା କୁହନ୍ତୁ, ମୂର୍ତ୍ତି କୁହନ୍ତୁ, ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଇ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଏବେ ବି କୋଉଠି ନା କୋଉଠି ଏ ଯୋଉ କହିପାରିବା ପୋଡ଼ିଲା ପରେ ସେ ଧୂଆଁ ଏବେ ବି କୁହୁଳୁଛି, ମୂର୍ତ୍ତି ସବୁ ଦରପୋଡ଼ା ହେଇକି ଅଛି।
ମା ସରସ୍ୱତୀଙ୍କର ପୂଜା, ଶ୍ରୀପଞ୍ଚମୀ ଏବଂ ମାଙ୍କୁ ଆହ୍ୱାନ କରାଯାଇଥାନ୍ତା, ଆଉ ତା ପୂର୍ବରୁ ଆମେ ଦେଖିପାରୁଛୁ ମୂର୍ତ୍ତି ଦୋକାନରେ ମା ସରସ୍ୱତୀ ମାଙ୍କର ପ୍ରତିମୂର୍ତ୍ତି ଗୁଡ଼ିକ କେମିତି ପୋଡ଼ିଯାଇଛି ଏବଂ ଇଏ ଖୁବ୍ ଦୁଃଖ ବି ଦଉଛି ଅରୁଣ, ଇଏ ଦୃଶ୍ୟ। ଏବଂ ଅନ୍ୟପଟେ ଆମେ ଦେଖିପାରୁଛୁ କେଉଁଠି ପରିବା ବ୍ୟବସାୟୀ ହତାଶ ତ କେଉଁଠି ପ୍ଲାଷ୍ଟିକ ଦୋକାନୀ ମଧ୍ୟ ନିରାଶ ଯେ ଏବେ ଯାହା ଜଳି ପୋଡ଼ି ନଷ୍ଟ ହୋଇଯାଇଛି, ଯେତେବେଳେ ଆମେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରିବୁ, କେମିତି କରିବୁ? କୌଣସି ସହାୟତା ଦିଆଯାଉ, କେହି ସହାୟତାର ହାତ ବଢ଼ାନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଯଦିଓ କର୍ପୋରେଟର ରାତି ତମାମ ଥିଲେ ବୋଲି ମଧ୍ୟ ବ୍ୟବସାୟୀମାନେ ପ୍ରତିକ୍ରିୟା ରଖୁଥିଲେ, ବିଏମସି ତରଫରୁ କେହି ପହଞ୍ଚି ନାହାନ୍ତି। ପ୍ରଶାସନ ପହଞ୍ଚିବା ପରେ କ'ଣ ପଦକ୍ଷେପ ନିଆଯିବ, କ୍ଷତିପୂରଣ କିଛି ଦିଆଯିବ କି? ବାରମ୍ବାର ଏଇଭଳି ଭାବେ 1 ନମ୍ବର ହାଟରେ ନିଆଁ ଲାଗିବାର ଦୃଶ୍ୟ ବାହାରକୁ ଆସୁଛି ଏବଂ ଦୋକାନୀମାନେ କହିବା କଥା ଯେ ଯେହେତୁ ଜରି ପାଲ ଟଙ୍ଗା ଯାଉଛି, ତାହା ମଧ୍ୟ ଏକ ବଡ଼ କାରଣ। ଯେତେବେଳେ ନିଆଁ ଲାଗୁଛି ସେତେବେଳେ ନିଆଁ ବ୍ୟାପିବାରେ ଲାଗିଛି। ଇଏ ଦେଖିପାରୁଛନ୍ତି 1 ନମ୍ବର ମାର୍କେଟର ଦୃଶ୍ୟ, କେଉଁଭଳି ଭାବେ ଜଳି ପୋଡ଼ି ଛାରଖାର ହୋଇଯାଇଛି ପାଖାପାଖି 40ରୁ ଉର୍ଦ୍ଧ୍ୱ ଦୋକାନ। କ୍ୟାପିଟାଲ ଥାନା ପରିସରରେ ଥିବା ଏକ ମୂର୍ତ୍ତି ଦୋକାନରୁ ନିଆଁ ଲାଗିବା ଆରମ୍ଭ ହୋଇଥିଲା, ଯାହା ଥାନା ପରିସରକୁ ବି ଟିକେ ବ୍ୟାପିଛି। ଯେମିତିକି ଏସି କମ୍ପ୍ରେସର ପାଖାପାଖି ଦୁଇଟି ନଷ୍ଟ କରିଦେଇଛି, ଝରକା ଭାଙ୍ଗି ଦେଇଛି, ଗୋଟିଏ ଗାଡ଼ି ପୋଡ଼ି ଦେଇଛି। ଇଏ ମୂର୍ତ୍ତି ଦୋକାନ ପାଖରେ ଥିବା ସ୍କୁଟିରେ ନିଆଁ ଲାଗିଥିଲା, ଯେଉଁଥିରୁ ଦୋକାନକୁ ନିଆଁ ବ୍ୟାପିଥିଲା। ଅନ୍ୟପଟେ ପାର୍କିଂରେ ମଧ୍ୟ ଦୁଇଟି ଗାଡ଼ି ଅଧା ଜଳି ଯାଇଥିବାର ଦୃଶ୍ୟ ଆମେ ଦେଖିପାରୁଛୁ।